ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ପ୍ରାରମ୍ଭିକ ପର୍ବ ପତ୍ରପିଣ୍ଡି ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ପବିତ୍ର ଶୀତଳଷଷ୍ଠୀ ଯାତ୍ରାର ଶିବ ବିବାହ ଉତ୍ସବ 31 ତାରିଖ ମଧ୍ୟରାତ୍ରିରେ ଅନୁଷ୍ଠିତ ହେବ। ସମ୍ବଲପୁର ସହରର ନନ୍ଦପଡ଼ାର ବାବା ବମବରଡ଼ ବାଲୁକେଶ୍ୱରଙ୍କ ପତ୍ରପିଣ୍ଡି ବା ନିର୍ବନ୍ଧ ପରମ୍ପରା ଅନୁଷ୍ଠିତ ହୋଇଯାଇଛି। ଶୀତଳଷଷ୍ଠୀ ଯାତ୍ରା କମିଟି ତରଫରୁ ଏକ ସୁସଜ୍ଜିତ ରଥରେ ବରପିତା କନ୍ୟା ଅନ୍ୱେଷଣରେ ବାହାରିଥିଲେ। ପୂର୍ବରୁ ସ୍ଥିର ହୋଇଥିବା ଚଳିତ ବର୍ଷର କନ୍ୟା ପିତାମାତା ପ୍ରତାପ ନନ୍ଦ ଓ ଲିପିକା ନନ୍ଦଙ୍କ ନିକଟକୁ ଯାଇ ବିବାହ ପ୍ରସ୍ତାବ ଦେଇଥିଲେ।
ଆଜି ଦେଖୁନ୍, ଆଜି ତ ପତରପେଣି ହେ, ତାର ସବୁ ବ୍ୟବସ୍ଥା ଆମର ପ୍ରାୟ ସରିଯାଇଛେ। କିଛି ଡେରି ପରେ ଏଛେନ୍ ଆମର ପ୍ରଶାସନ ଆସୁଛନ୍ ପତରପେଣିର ଯେନ୍ଟା ବିଧି ଅଛି ସେଟା କରବାର୍ ଲାଗି। ସେଥିଲାଗି ଆମର ଯେତେ ରିଲେସନ୍ କୁଟୁମ୍ବ ଅଛନ୍ ସମସ୍ତେ ଆସି ସାରିଲେନ, ଏଇନା ସମସ୍ତେ ଜମା ବି ହେଇଛନ୍। ସବୁ ପ୍ରିପାରେସନ୍ ଆମର ଆଡ଼ୁ ପତରପେଣି ଲାଗି ରେଡ଼ି ଅଛେ। ବାହାଘର ଲାଗି ବି ସବୁ ପ୍ରିପାରେସନ୍ ଚାଲିଛେ। ଆମେ ବହୁତ ଖୁସି ଅଛୁ। 2013ରେ ମା ବାପା ଆମର ଝାଡ଼ୁଆପଡ଼ାର କରିଥିଲେ, ତ ଏଥର 2025ରେ ଆମର ଭାଗ୍ୟ ହେଲା, ଆମେ ଯେନ୍ଟା ନନ୍ଦପଡ଼ାର ଆମେ କନ୍ୟା ପିତାମାତା ହେଇଛୁ। ସେଥିଲାଗି ଆମେ ପରିବାର ପୁରା ଆମେ ବହୁତ ଖୁସି ଅଛୁ।
ଶତାଧିକ ବର୍ଷ ଆଗରୁ ପ୍ରସିଦ୍ଧ ଶୀତଳଷଷ୍ଠୀର ଶିବ ବିବାହ ପୂର୍ବରୁ ପ୍ରଥମେ ପତ୍ରପିଣ୍ଡି ଯାତ୍ରାର ଅନୁଷ୍ଠିତ ହେବାର ପରମ୍ପରା ରହିଆସିଛି।
ଆଜି ନନ୍ଦପଡ଼ାର ଆମର ତିନି ପଡ଼ାରୁ ପ୍ରଥମ ପତ୍ରପେଣ୍ଡି ହୁଏ ନନ୍ଦପଡ଼ା। ଆଜି ପତ୍ରପେଣ୍ଡି କାର୍ଯ୍ୟକ୍ରମ ଆମର ଚାଲିଛି। ବର୍ତ୍ତମାନ ଆମର ପ୍ରଶାସନ ଚାଲିଛି। ଆମର ସପ୍ତଋଷି ଆସିକିରି ପହଞ୍ଚିଗଲେଣି। ସେମାନେ ସପ୍ତଋଷି ପାଖରେ ବସିଛନ୍ତି ମାନେ। ତାପରେ ସେମାନେ ସବୁ ପହଞ୍ଚିଲା ପରେ ସପ୍ତଋଷିଙ୍କୁ ସେମାନେ ତାଙ୍କର ଗୋଡ଼କୁ ଧୋଇ ଭିତରକୁ ନେବେ। ଭିତରେ ନେଇକରି ଗୋଟିଏ ପଟେ ଦୁଇ ଜଣ ବସିବେ ପାର୍ବତୀ ପଟେ, ଦୁଇ ଜଣ ଶିବଙ୍କର ପଟେ ବସିବେ। ପତ୍ରପିଣ୍ଡିର ଇଏ ହେଉଛି କନ୍ୟା ଖୋଜି ଯାଉ ଆମେ। କନ୍ୟା ଖୋଜିକରି ଆମେ ପତ୍ରପିଣ୍ଡିରେ ଆମର ଆରମ୍ଭ ହେଲା ଶୀତଳ ଷଷ୍ଠୀ ଯାତ୍ରା।
ନନ୍ଦପଡ଼ାର ପତ୍ରପିଣ୍ଡି ଯାତ୍ରା ପାଇଁ ନିର୍ଦ୍ଧାରିତ ଶୁଭଲଗ୍ନରେ ନନ୍ଦପଡ଼ା ମନ୍ଦିରରୁ ସପ୍ତର୍ଷିଙ୍କ ଗହଣରେ ଭବ୍ୟ ଶୋଭାଯାତ୍ରା ବାହାରିବା ପରେ ସହରର ବିଭିନ୍ନ ଅଞ୍ଚଳ ପରିକ୍ରମା କରି ନାରୀ ସେବା ସଦନଠାରେ ଥିବା କନ୍ୟା ପିତାମାତାଙ୍କ ବାସଭବନରେ ଶଙ୍ଖ, ଘଣ୍ଟ, ହୁଳହୁଳି, ବାଦ୍ୟ ନୃତ୍ୟ ସହିତ ବାବାଙ୍କ ପତ୍ରପିଣ୍ଡି ଶୋଭାଯାତ୍ରା ପହଞ୍ଚିଥିଲା। ଯାତ୍ରା କମିଟି ପକ୍ଷରୁ ବରପକ୍ଷ ଚଳିତ ବର୍ଷର କନ୍ୟା ପିତାମାତାଙ୍କ ଘରେ ପହଞ୍ଚିବା ପରେ ବରପକ୍ଷଙ୍କୁ ପାଛୋଟି ନିଆଯାଇ ସ୍ୱାଗତ କରାଯାଇଥିଲା। କନ୍ୟା ପିତାଙ୍କ ବାସଭବନରେ ପରମ୍ପରା ଅନୁଯାୟୀ କଥୋପକଥନ ସହ ମହାଦେବଙ୍କ ମହିମା ବର୍ଣ୍ଣନା କରାଯାଇଥିଲା।
बोलो पार्वती माता की, बोलो पार्वती माता की।
ବରପିତା କନ୍ୟା ପିତାଙ୍କୁ ସାଥିରେ ଆଣିଥିବା ସରଗୀପତ୍ର, ଫୁଲ, ବେଲପତ୍ର ଦେଇ ମାତା ପାର୍ବତୀଙ୍କ ସହ ବାଲୁଙ୍କେଶ୍ୱର ବାବାଙ୍କ ଶୁଭ ବାହାଘର ପାଇଁ ନିର୍ବନ୍ଧ ସ୍ଥିର କରିଥିଲେ। ଏହି ପତ୍ରପିଣ୍ଡି ଶୋଭାଯାତ୍ରାରେ ବିଭିନ୍ନ ବାଦ୍ୟ ବାଜଣା ସହ ବହୁ କଳାକାର ମଧ୍ୟ ସାମିଲ ହୋଇଥିଲେ। ସେଠାରେ ବରପକ୍ଷ ତରଫରୁ ଅଣାଯାଇଥିବା ସର୍ଗୀପତ୍ର କନ୍ୟା ପିତାମାତା ଗ୍ରହଣ କରିବା ସହ ଶିବ ବିବାହ ପାଇଁ ପତ୍ରପିଣ୍ଡି ଯାତ୍ରା ସମ୍ପୂର୍ଣ୍ଣ ହୋଇଥିଲା। ସାଧାରଣ ମାନବଙ୍କ ପରି ଶୀତଳଷଷ୍ଠୀ ଯାତ୍ରାରେ ଦେବାଦେବୀଙ୍କର ନିର୍ବନ୍ଧ ବା ପତ୍ରପିଣ୍ଡି ନୀତିର ମହତ୍ତ୍ୱ ଯଥେଷ୍ଟ ରହିଛି ବୋଲି ଲୋକଙ୍କ ବିଶ୍ୱାସ ରହିଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।